ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ତାଙ୍କ ବାପାଙ୍କୁ ଚାବି ପକାଇ ଟିକଟ ନେଇଥିଲେ, ସେ ତ ରାଜନୀତି କରିନଥିଲେ ନା। ବାପାକୁ ଫାର୍ମ ହାଉସରେ ଚାବି ପକାଇ ରାଜ୍ୟସଭା ଟିକଟ ନେଇକି ନେତା ହେଇଛନ୍ତି। ସିଏ କ'ଣ ଆଜ୍ଞା ଜାଣିବେ ଶିକ୍ଷା ଦୀକ୍ଷାର କାମ କ'ଣ? ଆଜ୍ଞା, ସବୁଠୁ ଭାରତବର୍ଷର ଦୁର୍ଭାଗ୍ୟ, ଧର୍ମେନ୍ଦ୍ର ପ୍ରଧାନ ଭଳିଆ ଜଣେ ଅଶିକ୍ଷିତ ମୂର୍ଖ ଲୋକକୁ ଶିକ୍ଷାମନ୍ତ୍ରୀ କରାଯାଇଛି।
ଆଜ୍ଞା, ଏତିକି ନୁହେଁ, ଆଗକୁ ରହିଛି ଆହୁରି ଭୟଙ୍କର ମନ୍ତବ୍ୟ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କାହିଁକି ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଏ ଭାଇ ଜଣକ ଖପା? ପୂର୍ବରୁ ମଧ୍ୟ ଦେଖିବା ପାଇଁ ମିଳିଥିଲା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ କଡ଼ା ସମାଲୋଚନା କରିଥିଲେ, ଆଉ ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ କଡ଼ା ସମାଲୋଚନା କରୁଛନ୍ତି। ସେ କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଜଣେ ମୂର୍ଖ, ଓଡ଼ିଶାର ଶିକ୍ଷାମନ୍ତ୍ରୀ କିଏ ତାଙ୍କୁ କଲା? ଆହୁରି ମଧ୍ୟ କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହେଁ। ସେ ତାଙ୍କ ବାପାଙ୍କୁ ଘରେ ଚାବି ପକାଇ ରାଜ୍ୟସଭା ଟିକେଟ୍ ହାତେଇ ମନ୍ତ୍ରୀ ହୋଇଛନ୍ତି। ଏଭଳି ଲୋକ ଶିକ୍ଷାମନ୍ତ୍ରୀ ହେଲେ ଓଡ଼ିଶା ଶିକ୍ଷା ଜଗତ ପାଇଁ କାଳ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ତାଙ୍କ ବାପାଙ୍କୁ ଚାବି ପକାଇ ଟିକଟ ନେଇଥିଲେ, ସେ ତ ରାଜନୀତି କରିନଥିଲେ ନା। ବାପାକୁ ଫାର୍ମ ହାଉସରେ ଚାବି ପକାଇ ରାଜ୍ୟସଭା ଟିକଟ ନେଇକି ନେତା ହେଇଛନ୍ତି। ସିଏ କ'ଣ ଆଜ୍ଞା ଜାଣିବେ ଶିକ୍ଷା ଦୀକ୍ଷାର କାମ କ'ଣ? ଆଜ୍ଞା, ସବୁଠୁ ଭାରତବର୍ଷର ଦୁର୍ଭାଗ୍ୟ, ଧର୍ମେନ୍ଦ୍ର ପ୍ରଧାନ ଭଳିଆ ଜଣେ ଅଶିକ୍ଷିତ ମୂର୍ଖ ଲୋକକୁ ଶିକ୍ଷାମନ୍ତ୍ରୀ କରାଯାଇଛି।
ବର୍ତ୍ତମାନ ଏହିସବୁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଏହାକୁ ଦେଖିବା ପରେ ଅନେକ ଲୋକ ଅନେକ ମନ୍ତବ୍ୟ ରଖୁଛନ୍ତି। ତେବେ ଆପଣଙ୍କ ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ହଁ, ଆପଣଙ୍କ ନଜରରେ କିଏ ଶିକ୍ଷାମନ୍ତ୍ରୀ ହେଲେ ଭଲ ହେବ, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।